କୋଏଲ ନଦୀରେ ଅଘଟଣ, ଜଣେ ନାବାଳକ ନିଖୋଜ। ନିଖୋଜ ନାବାଳକ ହେଉଛନ୍ତି ପଞ୍ଚମ ଶ୍ରେଣୀର ଛାତ୍ର ପ୍ରତୀକ ବଡ଼ାଇକ। ଆଜି ଅପରାହ୍ନରେ ଚାରିଜଣ ସାଙ୍ଗ ମିଶି ସେକ୍ଟର 19 ହମିରପୁର କୋଏଲ ଘାଟକୁ ଗାଧୋଇବାକୁ ଯାଇଥିଲେ। ଗାଧୋଇବା ବେଳେ ଦୁଇ ଜଣ ସାଙ୍ଗ ବୁଡ଼ି ଯାଇଥିଲେ। ତେବେ ଦୁଇ ଜଣଙ୍କ ଭିତରୁ ଜଣକୁ ସ୍ଥାନୀୟ ଲୋକେ ଉଦ୍ଧାର କରିଥିବା ବେଳେ ପ୍ରତୀକ ଏବେ ବି ନିଖୋଜ। ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲେ ବି ସୂର୍ଯ୍ୟାସ୍ତ ପାଇଁ ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି ହୋଇଛି।
ଆମର ଏଠି ବୁଡ଼ି ବୁଡ଼ା କରି ଯେତିକିଟା ପବ୍ଲିକମାନଙ୍କର ସାଙ୍ଗରେ ମିଶିକିରି ଆମେ ସେଟାକେ ଖୋଜିବାର ଇଏ କଲୁ, ବୁଡ଼ିକିରି ଦେଖିଲୁ, ଚେଷ୍ଟା କଲୁ, କିଛି ଏବେ ଯାଏ କିଛି ଇଏ ମାରିଲି ନା। ତାପରେ ନା ଆମର ତ କର୍ମଚାରୀ ଚାରି ଜଣ ଅଛୁ, ଆଉ ପବ୍ଲିକ ଅଛନ୍ତି ତାଙ୍କର ଲୋକାଲ ଭାଇମାନେ।
ସିଏ ରବିବାର ଆଜି ଅଛି, ସ୍କୁଲ ଛୁଟି ଥିବା ହେତୁ ଆଜି ସାଙ୍ଗମାନେ ସାଙ୍ଗେ ଆସିଛନ୍ତି ନଦୀକି। ନଦୀକି ଆସି ଏମିତି ତାପରେ ଆମେ 1:25ରେ ଖବର ପାଇଲୁ ଯେ ଆମର ପୁଅଟା ଏମିତି ହେଇଛି। ଖବର ଆସିଲା ପରେ ଆମେ ଆସି ଦେଖିଲୁ ପୁଅ ଅଛି। ତାର ସାଙ୍ଗମାନେ ଆସିଥିଲେ ଚାରିଜଣ, ଜଣେ ପାଣିରେ ଯାଇନଥିଲା, ତିନି ଜଣ ଯାଇଥିଲେ ପାଣିକି। ଜଣେ ପହଁରୁ ପହଁରୁ ଜଣକୁ ଉଦ୍ଧାର କରିବା ହେତୁ ଇଏ ତିନି ଜଣ ବୁଡ଼ି ଯାଇଛନ୍ତି।
ଅଗ୍ନିଶମ ବିଭାଗ ଆଉ ଆମର ବିପର୍ଯ୍ୟୟ ପରିଚାଳନା ଯେଉଁ ଟିମ୍ ଅଛି ସେମାନେ ଆସିଛନ୍ତି, ଆଉ ସ୍ଥାନୀୟ ପୋଲିସ ମଧ୍ୟ ଅଛନ୍ତି। ସମସ୍ତେ ଏ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ମୁଁ ମଧ୍ୟ ଆସିଛି। ଆମେ ଚାହୁଁଛୁ ଜଲ୍ଦି ଜଲ୍ଦି ତାର ଯାହା ବି ଅଛି ସ୍ଥିତି କ୍ଲିଅର ହଉ।